ସାଙ୍ଘାତିକ ହେଲାଣି ସଂକ୍ରମଣ। ଆଜି ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ମଧ୍ୟରେ ଛନକା ପଶିଛି। ରାୟଗଡା ଜିଲ୍ଲାରେ ଆଜି ସର୍ବାଧିକ ୪୯୫ ଜଣ କରୋନା ପୋଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ୩୭୬ ଜଣ ପୁରୁଷ ରହିଥିବା ବେଳେ ମହିଳା ରହିଛନ୍ତି ୧୧୯ ଜଣ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୪୨୧୫ ରହିଥିବା ବେଳେ ପ୍ରାୟ ୨୨୭୮ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କରୋନାରେ ୨୧ ଜଣ ମୃତ୍ୟୁବରଣ କରିଥିବା ବେଳେ ୧୯୧୬ ଜଣ ବିଭିନ୍ନ କୋବିଡ କେୟାର କେନ୍ଦ୍ର ଓ ଘରୋଇ ସଂଗରୋଧରେ ଚିକିତ୍ସିତ ହେଉଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାରେ ମୋଟ ସର୍ବାଧିକ ୪୯୫ ଜଣ ପୋଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ୩୭୬ ହେଲେ ମେଲ୍, ୧୧୯ ହେଲେ ଫିମେଲ୍। ୟାକୁ ମିଶାଇ ସର୍ବମୋଟ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ହେଇଛି ୪୨୧୫ରେ। ତନ୍ମଧ୍ୟରୁ ୨୧ ଜଣଙ୍କର ଡେଥ୍ ହେଇଛି। ୨୨୭୮ ଲୋକ ଆମର ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ଆକ୍ଟିଭ ସଂଖ୍ୟା ହେଲେ ଏବେ ୧୯୧୬। ୟାଙ୍କୁ ବ୍ରେକଅପ୍ ଦେଖିବାକୁ ଗଲେ ଆମର ରାୟଗଡ଼ା ଅର୍ବାନରେ ସର୍ବାଧିକ ଅଛନ୍ତି ୧୯୧ ଜଣ, ଗୁଣପୁର ରୁରାଲରେ ଅଛନ୍ତି ୯୮ ଜଣ, ଗୁଣପୁର ଅର୍ବାନରେ ଅଛନ୍ତି 62, ବିଷମ କଟକ ହେଲେ 85, ଗୁଡ଼ାରୀ 30, କାଶୀପୁର ହେଲେ 18, ରାୟଗଡ଼ା ରୁରାଲ 3, ସରି ରାୟଗଡ଼ା ରୁରାଲ 7, ମୁନିଗୁଡ଼ା 3, ଅଦର ଡିଷ୍ଟ୍ରିକ୍ଟ ମାଲକାନଗିରିର ଜଣେ ଆମର ଏଠି ଚିହ୍ନଟ ହେଇଛନ୍ତି, ସେ ଗୋଟେ। ତେଣୁ ଟୋଟାଲ ଆଜି ୪୯୫। ଆପଣମାନେ ଜାଣିଥିବେ ଏଇଟା ହେଉଛି ହାଏଷ୍ଟ, ଆମର ଜିଲ୍ଲାରେ ଏତେ ହେଇନଥିଲା। ଯଦିଓ ଟେଷ୍ଟ ବଢ଼ିଛି, କିନ୍ତୁ ଗୋଟେ କଥା କହିବି, ଆମର RTPCRର ଆମର ପାଖାପାଖି 1000 ଯାଇଥିଲା, ଯେଉଁଟାକି ତାର ଏକାବେଳେ ଆଜି ରେଜଲ୍ଟ ଆସିଯାଇଛି ଭୁବନେଶ୍ୱରରୁ, ସେଥିପାଇଁ ଏଇଟା ନମ୍ବରଟା ବଢ଼ିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଚିନ୍ତା କରିବାର ନାହିଁ। ଯଦିଓ ନମ୍ବର ବଢ଼ିଛି, ଆମ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି, ପଜିଟିଭ୍ ହାର ମଧ୍ୟ ଆମର 45 ଅଛି, 55 ଆମର ରିକଭରି ହେଇଛି। କାଲି ଯାଏଁ 60 ଥିଲା, କିନ୍ତୁ ଆଜି ନମ୍ବର ବଢ଼ିବାରୁ ତାର 5% କମିଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମ ରିକଭରି ରେଟ୍ଟା ବଢ଼ିବ ଏବଂ ପଜିଟିଭିଟି ଯେହେତୁ ଟେଷ୍ଟ ବଢ଼ୁଛି, ପଜିଟିଭିଟି ରେଟ୍ଟା ମଧ୍ୟ ଆଗାମୀ ସପ୍ତାହରେ ନିଶ୍ଚିତ ଭାବରେ ଟିକେ କମିଯିବାର ସମ୍ଭାବନା ଦେଖାଯାଉଛି।
ତେବେ ଜିଲ୍ଲାରେ ଟେଷ୍ଟିଂ ସଂଖ୍ୟା ବଢ଼ିଥିବା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଣୁ ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.